ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଚିକେନର ରେସିପି ଆପଣମାନଙ୍କୁ ଦେଖେଇବି। ଦହି ଚିକେନ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଏବେ ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଇଛି। ଆକୁ ଆମେ 5 ମିନିଟ୍ ରଖିଦେବା। ତାପରେ ମୁଁ ଏବେ ମସଲା କଷିବି, ଚାଲନ୍ତୁ ଦେଖିବେ। କରେଇ ଗରମ ହେଇଯାଇଛି। ଆମେ ଏବେ ତେଲ ହେଉଛି, ଯେହେତୁ ମୁଁ କିଲେ ମାଂସ ଆଣିଛି, ଆମେ 100 ଗ୍ରାମ ପାଖାପାଖି ତେଲ ଦେବା, ବେଶୀ ଦେବାନି। ତାତିଗଲାଣି, ଟିକେ କଲର୍ ପାଇଁ ଆମେ ଚିନି ଦେଇଦେବା। ଏବେ ଆମେ ଚିନିଟା କଲର୍ ଉଠି ଆସିଲାଣି। ଏବେ ଆମେ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେବା। ତାପରେ କିଛି ଆମେ ପିଆଜ ଦେବା। ଏବେ ପିଆଜଟା ଟିକେ ଗୋଲ୍ଡେନ୍ ହେଇଯାଇଛି, ଆଉ ଟିକେ ଖାଲି ରେଡ଼୍ କଲର୍ ହେଇ ଆସିଲେ ଆମେ ମସଲା ପକାଇବା। ଖାଲି ହାଲକା ଗୋଲ୍ଡେନ୍ ହେଇ ଆସିଲାଣି, ଆଉ ହାଲକା ଟିକେ ଆମେ ପିଆଜଟାକୁ ଭାଜିବା। ଏବେ ପିଆଜ ଲାଲ ହେଇ ଆସିଲାଣି। ଆମେ ତରକାରୀ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ହାଲକା ଦେବା। ଲଙ୍କା ଗୁଣ୍ଡ ହାଲକା ଦେଇକି ଟିକେ ତାକୁ ଭାଜିଦେବା ଆଉ ହାଲକା ଟିକେ ପାଣି ଦେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା, ରସୁଣ, ଟମାଟୋ କିଛି ପକାଇଦେବା। ଗୋଟେ ଟମାଟୋ ମୁଁ ଦେଇଛି, କାହିଁକି ନା ଦହି ଗୋଳା ହେଇଛି, ଟିକେ ହାଲକା ଖଟା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲୁଣ ଦେଇଦେବା। ତାପରେ ଚିକେନ ମସଲା ପକାଇଦେବା। ମସଲାଟା ସିଝିବା ପାଇଁ ଆମେ ହାଲକା ପାଣି ଦେଇଦେବା। 2-3 ମିନିଟ୍ ମସଲାଟା ହେବା ପାଇଁ ମସଲାରେ ପାଣି ଦେଇଦେଇଛି। ମସଲାଟା ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଏବେ ଆମର ମସଲା ହେଇଯାଇଛି। ଏବେ ଆମେ ଚିକେନକୁ, ଗୋଳା ହେଇଥିବା ଚିକେନକୁ ଢାଳିଦେବା। ଯାଉଛି ଖାଲି ଟିକେ। ଚିକେନରେ ଆମର କେହି ବେଶୀ ଆଳୁ ଖାଇବେନି, ମୁଁ ସେଥିପାଇଁ ଗୋଟେ ଆଳୁ ଦେଇଛି, ତାକୁ ଚାରି ଫାଳ କରିନେଇଛି। ଚିକେନ କଷା ଆମର ହେଇଯାଇଛି। ତାକୁ ଟିକେ ଆଉ ଟିକେ ହାଲକା ସେ ଆମେ କଷି ନେଇଯିବା। ସେଥିରେ ଆମେ କିଛି କସ୍ତୁରୀ ମେଥି ପକାଇଦେବା। ଆଉ ଟିକେ ଗରମ ମସଲା ଦେଇକି କଷି ନେବା।
ବାସ୍ନା ବହୁତ ସୁନ୍ଦର ହେଉଛି, ବହୁତ ସୁନ୍ଦର ହେଇଛି ଚିକେନ୍ କଷାଟା। ଏବେ କଷା ହେଇଯାଇଛି, ଆମେ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ମୁଁ ଏବେ ତରକାରୀରେ ଧନିଆ ପତ୍ର ଦେଇଦେବା। ଏବେ ଆମ ତରକାରୀ ରେଡ଼ି ହେଇଗଲା।